ବାସନ୍ତୀ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ। ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପ୍ରତିଷ୍ଠାନ ବାସନ୍ତୀ ପବ୍ଲିକ ସ୍କୁଲ ଗ୍ରାମାଞ୍ଚଳରେ କୁନି କୁନି ପିଲାଙ୍କୁ ଉଚ୍ଚକୋଟୀର ଶିକ୍ଷାଦାନ ପାଇଁ ଏକ ଅନନ୍ୟ ପ୍ରୟାସ। କଟକ ଜିଲ୍ଲା ମାହାଙ୍ଗାର ମାଣିତିରି ଗ୍ରାମରେ ପ୍ରତିଷ୍ଠିତ ବାସନ୍ତୀ ପବ୍ଲିକ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ବିପିଏସ୍ ପ୍ରତିଷ୍ଠାନ ବାର୍ଷିକ ଉତ୍ସବ ଅବସରରେ ଛାତ୍ରଛାତ୍ରୀମାନଙ୍କର ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ମନ ମୋହିଥିଲା ସ୍ଥାନୀୟ ଲୋକଙ୍କର। ନାଟ୍ୟକାର ଭାବଗ୍ରାହୀ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁସାହିତ୍ୟିକ ଭାଗ୍ୟଧର ସାହୁ ଯୋଗଦେଇ କଠିନ ପରିଶ୍ରମ ଓ ଅଦମ୍ୟ ଚେଷ୍ଟା ଫଳରେ ଛାତ୍ରଛାତ୍ରୀମାନେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ ବୋଲି କହି ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏଥିରେ ମୁଖ୍ୟବକ୍ତା ଭାବେ କବି ନିରଞ୍ଜନ ଜେନା, ସମ୍ମାନିତ ଅତିଥି ଭାବେ ନାରାୟଣୀ ଚାରିଟେବୁଲ ଟ୍ରଷ୍ଟ ଓ ବାସନ୍ତୀ ପବ୍ଲିକ ସ୍କୁଲ ପ୍ରତିଷ୍ଠାତା ସଭାପତି ଭରତ କୁମାର ଶତପଥୀ, ସମାଜସେବୀ ତ୍ରିବିକ୍ରମ ଶତପଥୀ, ସରପଞ୍ଚ ବଳରାମ ବେହେରା, ସମିତି ସଭ୍ୟ ଧ୍ରୁବଚରଣ ସାମଲ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ, ତେଣୁ ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେବାକୁ କହିବା ସହ ଭଲ ଭାବେ ଅଧ୍ୟୟନ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Priya television.
ଆଜି ମାଣିତିରିଠାରେ ଆମ ପଞ୍ଚାୟତର ଯେଉଁ ବାସନ୍ତୀ ପବ୍ଲିକ ସ୍କୁଲ ଗଢ଼ି ତୋଳି ଉଠିଛି, ତାର ଏ ଯେଉଁ ପିଲାମାନଙ୍କୁ ନେଇ ଭଲ ଶିକ୍ଷାଦାନ ଏଠି କରୁଛି। ସେଇ ପିଲାମାନଙ୍କ କେମିତି ଆଗକୁ ଭଲ ଶିକ୍ଷା ଏଠି ପାଇବେ, ଆମର ଯିଏ ଶତପଥୀ ବାବୁ ଅଛନ୍ତି, ସେ ତାଙ୍କ ପ୍ରୟାସ ଜାରି ରଖିଛନ୍ତି। ଏ ସ୍କୁଲ ଆଗକୁ କେମିତି ରେକଗ୍ନାଇଜ୍ ହେବ, ସେ ବାବଦରେ ମଧ୍ୟ ସେ ଜାରି ରଖିଛନ୍ତି ତାଙ୍କର ଉଦ୍ୟମ। ଆମେ ଆଜି ଏଇ ତାଙ୍କର ବାର୍ଷିକ ଉତ୍ସବରେ ଯୋଗ ଦେଇ ଆମେ ଆଜି ନିଜକୁ ଧନ୍ୟ ମନେ କରୁଛୁ। ଆମେ ଚାହୁଁଛୁ ଏ ଅନୁଷ୍ଠାନ ଆଗକୁ କେମିତି ବହୁତ ଉତ୍ତରୋତ୍ତର ବଢ଼ି ଚାଲୁ, କାମନା କରୁଛୁ। ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଶତପଥୀ, ନାରାୟଣୀ ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ। ଆଉ ନାରାୟଣୀ ଟ୍ରଷ୍ଟ ଅଣ୍ଡରରେ ଆମର ଏଇ ବାସନ୍ତୀ ପବ୍ଲିକ ସ୍କୁଲ ଚାଲୁଅଛି। ତେଣୁ ଆମ ସରକାରଙ୍କ ଉଦ୍ୟମରେ ସ୍କୁଲକୁ ଏ ବର୍ଷ ଆମର ଓପନିଂ ପରମିସନ୍ ସହିତ ଆମର ୟୁଡିଏସ୍ ସ୍କୁଲ ଚାଲିଛି। ତେଣୁ ସରକାରଙ୍କୁ ଧନ୍ୟବାଦ ଦେବି। ଆଉ ଆମର ବିଦ୍ୟାଳୟ ଆଗକୁ ଡେ ବୋର୍ଡ଼ିଂ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଅତି କମ୍ରୁ କମ୍ରୁ ଖର୍ଚ୍ଚରେ ପିଲାଙ୍କୁ ଅଧିକରୁ ଅଧିକ ଶିକ୍ଷା ମାନ ଦେବା ପାଇଁ ଆମର ଚେଷ୍ଟା। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ଆମ ସ୍କୁଲ ଆଗକୁ ଆହୁରି ପ୍ରତିଭାବାନ ଆମର ଷ୍ଟୁଡେଣ୍ଟ ଆମେ ସୃଷ୍ଟି କରିବୁ, ଇଏ ଆମର ମୁଖ୍ୟ ଲକ୍ଷ୍ୟ।
ପବ୍ଲିକ ସ୍କୁଲ ବର୍ତ୍ତମାନ ଓଡ଼ିଶାରେ ବୋଧହୁଏ ସରକାରୀ ସ୍କୁଲ ଠାରୁ ବେଶୀ ଭଲ ରେଜଲ୍ଟ କରୁଛି ଏବଂ ଶିକ୍ଷା କ୍ଷେତ୍ରରେ ଗୋଟେ ଯୁଗାନ୍ତକାରୀ ମାନେ ପରିବର୍ତ୍ତନର ଆହ୍ୱାନ ଦେଉଛି। ଯଦିଓ ଆମେ ସରକାରୀ ଉଦ୍ୟମ ଅବ୍ୟାହତ ରହିଛି ସରକାରୀ ସ୍କୁଲକୁ ପ୍ରୋତ୍ସାହନ ଦେବା ପାଇଁ, କିନ୍ତୁ ଆଜି ଏ ଯେଉଁ ଉତ୍ସବଟି ଅନୁଷ୍ଠିତ ହୋଇଥିଲା, ସେଠିକି ସୁଯୋଗ ପାଇଥିଲି ମୁଁ ଯୋଗ ଦେବା ପାଇଁ। ଅତି ଶୃଙ୍ଖଳିତ ଭାବରେ ପିଲାମାନଙ୍କର ଯେଉଁ ପରଫର୍ମାନ୍ସ, ସେମାନଙ୍କର ଯେଉଁ ଚମତ୍କାର ଭାବରେ ଯେଉଁ ବିଭିନ୍ନ କଳା ପ୍ରଦର୍ଶନ କଲେ ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କର ଯେଉଁ ପ୍ରତିଯୋଗିତା ହେଇଥିଲା, ତାହା ମଧ୍ୟ ମୁଁ ଅନୁସରଣ କଲି। ପ୍ରକୃତରେ ଖୁବ୍ କମ୍ ପଇସାରେ ଯେଉଁ ଶିକ୍ଷୟିତ୍ରୀମାନଙ୍କର ଉଦ୍ୟମ, ଉଦ୍ୟୋକ୍ତାମାନଙ୍କର ଯେଉଁ ପଜିଟିଭ୍ ଚିନ୍ତାଧାରା ଏବଂ ଗୋଟେ ଗ୍ରାମାଞ୍ଚଳରେ ଏପରି ଏକ ବିକଶିତ ବିଦ୍ୟାଳୟର ପରିକଳ୍ପନା, ସେଥିପାଇଁ ମୁଁ ତାଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି।